ସାଇବର କ୍ରାଇମ୍ ଯୋଗୁଁ 2 ବର୍ଷରେ 1500 କୋଟି ଟଙ୍କା ଲୁଟ୍। ନମସ୍କାର friends, welcome to Inform Odisha. Priya SBI user, ଆପଣଙ୍କ ଆକାଉଣ୍ଟ ଆଜି ବ୍ଲକ୍ ହୋଇଯିବ। ଦୟାକରି ଆପଣଙ୍କ ପାନ୍ କାର୍ଡ଼ ତୁରନ୍ତ ଅପଡ଼େଟ୍ କରନ୍ତୁ, ଏଠାରେ କ୍ଲିକ୍ କରନ୍ତୁ। ଏପରି ଯଦି ମେସେଜ୍ ଆପଣଙ୍କ ପାଖକୁ ଆସିଥାଏ, ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଏଇଟା ସାଇବର ଅପରାଧୀଙ୍କର ଗୋଟିଏ ଚାଲ ହୋଇପାରେ। ସାଇବର ଅପରାଧର ଶିକାର ହୋଇଥିବା ଅନେକଙ୍କ ଭଳି ଦିଲ୍ଲୀର କୋମଲ ମଧ୍ୟ ନିଜ ମୋବାଇଲରେ ଏଭଳି ଚେତାବନୀପୂର୍ଣ୍ଣ ମେସେଜ୍ ପାଇ ଚକିତ ହୋଇଯାଇଥିଲେ। କୋମଲ ଉକ୍ତ ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ଏକ ୱେବ୍ ପେଜ୍ରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ନିଜ ସବିଶେଷ ବିବରଣୀ ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଥିଲା। ସେହି ପ୍ରୋସେସକୁ ଫଲୋ କରିବା ପରେ ପାନ୍ ଏବଂ ମୋବାଇଲ ସଂଯୋଗ ପାଇଁ କୋମଲ ତାଙ୍କ ଫୋନ୍କୁ ଆସିଥିବା ଓଟିପିକୁ ଏଣ୍ଟର କରିଥିଲେ। ଚାହୁଁ ଚାହୁଁ କୋମଲଙ୍କ ଆକାଉଣ୍ଟରୁ 40,000 ଟଙ୍କା କଟିଯାଇଥିଲା। ସେ ଠକାମିର ଶିକାର ହୋଇଥିବା ଜାଣିପାରିଥିଲେ। ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିବା କୋମଲ ଥାନାରେ ଏନେଇ ରିପୋର୍ଟ ଦେଇଥିଲେ ମଧ୍ୟ ନିଜର କଷ୍ଟ ଉପାର୍ଜିତ ଟଙ୍କାକୁ ସେ ଏବେ ପର୍ଯ୍ୟନ୍ତ ଫେରି ପାଇପାରିନାହାନ୍ତି। ଭାରତର ଡିଜିଟାଲ ଅଗ୍ରଗତି ସହ ତାଳ ଦେଇ ଚାଲିଥିବା ସାଇବର ଅପରାଧୀମାନେ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବାର ମେସେଜ ଦେଇ ଲୋକଙ୍କୁ ନିଜ ଜାଲରେ ଫସାଇଥାନ୍ତି। ସେହିପରି ଅଧିକ ଆୟ କରିବା କିମ୍ବା ଅନଲାଇନ୍ ସପିଂରେ ଡିସକାଉଣ୍ଟ ପାଇବା ଲୋଭରେ ମଧ୍ୟ ଅନେକ ୟୁଜର୍ସ ଖାଲରେ ପଡ଼ିଥାନ୍ତି। ଏଭଳି ସାଇବର ଆକ୍ରମଣକୁ ଫିସିଂ ବା ସ୍ମିସିଂ ଆଟାକ୍ କୁହାଯାଏ। କେବଳ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନୁହେଁ, ଅନ୍ୟ ବ୍ୟାଙ୍କିଂ ଫାଇନାନ୍ସିଆଲ ଆପ୍ଲିକେସନ କଷ୍ଟମରମାନେ ମଧ୍ୟ ସାଇବର ଆକ୍ରମଣର ଶିକାର ହୋଇଥାନ୍ତି। ସରକାରୀ ତଥ୍ୟ ଅନୁସାରେ ଗତ 2 ବର୍ଷ ମଧ୍ୟରେ ଏଭଳି 9 ଲକ୍ଷ ଘଟଣା ସାମ୍ନାକୁ ଆସିଛି। 2020 ଏପ୍ରିଲ 1ରୁ 2022 ମାର୍ଚ୍ଚ 31 ମଧ୍ୟରେ ସାଇବର ଅପରାଧୀମାନେ କଷ୍ଟମରମାନଙ୍କୁ ଜାଲରେ ଫସାଇ 1500 କୋଟି ଟଙ୍କା ସେମାନଙ୍କ ଆକାଉଣ୍ଟରୁ ହଡ଼ପ କରି ନେଇଛନ୍ତି। ଦିଲ୍ଲୀ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସାଇବର ଅପରାଧ ଜଗତରେ ଠକେଇର ଏକ ନୂଆ ଧାରା ଦେଖିବାକୁ ମିଳୁଛି। ଠକମାନେ ରାଣ୍ଡମ୍ ଭାବେ ଲୋକଙ୍କୁ ବ୍ୟାଙ୍କ ଖାତା ସହ ପାନ୍ କାର୍ଡ଼ ନ ଯୋଡ଼ିଲେ ଆକାଉଣ୍ଟ ବ୍ଲକ୍ ହୋଇଯିବ ଭଳି ଭୟ ଦେଖାଇ ଲୁଟୁଛନ୍ତି। ସେହିପରି ଘରର ଇଲେକ୍ଟ୍ରିକ୍ ବିଲ୍ ପଇଠ ନ କଲେ ଆଜି ରାତିରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯିବ, ଆମେ ବିଦ୍ୟୁତ କାଟିଦେବୁ ମେସେଜ ପଠାଉଛନ୍ତି। କୌଣସି ୟୁଜର୍ସ ଠକଙ୍କ କଥାରେ ପଡ଼ି ଲିଙ୍କକୁ କ୍ଲିକ୍ କଲେ ସଙ୍ଗେ ସଙ୍ଗେ ମୋବାଇଲକୁ ଓଟିପି ଆସୁଛି। ସେହି ଓଟିପିକୁ ମେସେଜ ବକ୍ସରେ ଫିଲ୍ଅପ୍ କଲେ ସଙ୍ଗେ ସଙ୍ଗେ ହିଁ ମୋଟା ଅଙ୍କର ଟଙ୍କା ଆକାଉଣ୍ଟରୁ କଟିଯାଉଛି। ଏଭଳି ମେସେଜ ପ୍ରତି ସାବଧାନ ହେବା ଜରୁରୀ ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ସାଇବର କ୍ରାଇମ୍କୁ ନେଇ ଅପଡ଼େଟ୍। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଆପଣଙ୍କ ପାଇଁ କିଛି ଇନଫର୍ମେଟିଭ୍ ହୋଇପାରିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଆମର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this video.